ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, ଆମ ଗାଁରେ ଗୋଟେ ବିରାଟ ବଡ଼ ଶାଳ ଜଙ୍ଗଲ ଅଛି। ତ ସେଇ ଜଙ୍ଗଲରେ ନିଆଁ ଲାଗିକି ଦେଖନ୍ତୁ ବହୁତ ସାରା ଗଛ ନଷ୍ଟ ହେଇଯାଇଛି। ଶାଳ ଗଛ ବହୁତ ସାରା, ତ ଶାଳ ଗଛ ଅଛି। ଦେଖନ୍ତୁ, ସବୁ ଗଛ ନଷ୍ଟ ହେଇଯାଇଛି। କେଉଁଠି କେମିତି ଗୋଟେ ଗୋଟେ ଗଛ ଅଛି, ନହେଲେ ପୁରା ନଷ୍ଟ ହେଇଯାଇଛି। ତାପରେ ବି ଲୋକମାନେ ବହୁତ ହି ହଇରାଣ ହେଉଛନ୍ତି, କାରଣ ଏଇଠି ବହୁତ ସାରା ଶାଳ ପତ୍ର ପଡ଼େ, ଯାହାଦ୍ୱାରା କି ଲୋକମାନେ ନେଇକି ଧାନ ବସାନ୍ତି। 4-5 ଖଣ୍ଡ ଗାଁରେ ଧାନ ନେଇକି ବସିଥାନ୍ତି ଏଇ ପତ୍ରରେ। ତ ପତ୍ର ବି ଆଉ ମିଳୁନି, ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। ତ କିଏ ଏମିତି ଭୁଲ କଲା, ଭୁଲରେ ନିଆଁ ଲଗେଇଲା କି ଜାଣି ଶୁଣିକି ନିଆଁ ଲଗେଇଲା, ଆମେ ତ କେହି ଜାଣିପାରୁନୁ। ତ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲି, ବହୁତ ହି ଦୁଃଖ ଲାଗିଲା। ଦେଖନ୍ତୁ, ପୁରା କିଛି ନାହିଁ ଜଙ୍ଗଲରେ, ସବୁ କିଛି ଜଳିକି ନଷ୍ଟ ଭ୍ରଷ୍ଟ ହେଇଯାଇଛି। ମୋତେ ଦେଖି ବହୁତ ହି ଦୁଃଖ ଲାଗିଲା, କାରଣ ଗଛ ଗୁଡ଼ା ବହୁତ ପୁରା ନଷ୍ଟ ହେଇଯାଇଛି, ପୁରା ପୋଡ଼ି ଯାଇଛି ଗଛ। ଗୋଟେ ଗୋଟେ ଗଛ ତ ପୁରା ପୋଡ଼ି ଯାଇଛି, ଦେଖିପାରୁଥିବେ। ତ ଦେଖନ୍ତୁ, ଏମିତି ହିଁ ନିଆଁ ଲାଗିଯାଇଛି, ପୁରା ଜଙ୍ଗଲଟା ହିଁ ଜଳି ଯାଇଛି। କେବଳ ଶାଳ ଗଛ ହିଁ ଆମର ଏଇ ଶାଳ ଜଙ୍ଗଲଟା। ତ ଏମିତି ନିଆଁ ଲାଗିଲା, ବହୁତ ହି ଦୁଃଖ ଲାଗିଲା ଦେଖିକି। ତ କ'ଣ କରିବା ଆଉ, ତ ଭଗବାନଙ୍କ ଦୟାରୁ ଯଦି ପୁଣି ଗଛ ଗୁଡ଼ା ବଞ୍ଚିଯାଆନ୍ତା ନ ମରିକି, ତ ବହୁତ ଖୁସି ଲାଗନ୍ତା। ଦେଖାଯାଉ କ'ଣ ହେଉଛି।